ଭକ୍ତଙ୍କ ଭାବାବେଗ ସହ ଖେଳ, ପୂଜା କରାଇଦେବା ନାଁରେ ଭଣ୍ଡାମି, ତାହା ପୁଣି ଶ୍ରୀଜଗନ୍ନାଥଙ୍କ ନାମରେ ଠକେଇ କରୁଛନ୍ତି ସାଇବର ଠକ। ଶ୍ରୀଜଗନ୍ନାଥ ସେବା ନାମରେ ସାଇବର ଠକେଇ। ଶ୍ରୀଜଗନ୍ନାଥଙ୍କ ନାମରେ ଜାଲି ୱେବସାଇଟ୍ କରି ପୂଜା ପାଇଁ ବିଜ୍ଞପ୍ତି। ଏମିତି ଖବର ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଅନଲାଇନରେ ବିଭିନ୍ନ ପୂଜାର ଦର ଦିଆଯାଇଛି। ଯୋଗାଯୋଗ ପାଇଁ ୱେବସାଇଟ୍ ମଧ୍ୟ ଦିଆଯାଇଛି। ଚାରି ପ୍ରକାର ପୂଜା ହେବା ନେଇ ଅନଲାଇନରେ ବିଜ୍ଞପ୍ତି ରହିଛି। ପୂଜା ପାଇଁ ଅଲଗା ଅଲଗା ପ୍ରକାରର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏହି ପୂଜା ମଧ୍ୟରେ ରହିଛି ଅଭିଷେକ, ତୁଳସୀ ଦାନ, ଚତୁର୍ଦ୍ଧା ମୂର୍ତ୍ତି ପୂଜା ଓ ସାଧାରଣ ଦର୍ଶନ ପୂଜା। ପୂଜା ପରି ସେବା.କମ୍ ନାମକ ଏକ ଅନଲାଇନ୍ ଆପ୍ଲିକେସନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପୁଣି ଅନଲାଇନରେ ମହାପ୍ରଭୁଙ୍କ ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ବିଜ୍ଞାପନ ପ୍ରକାଶ ପାଇଛି। ତେବେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିରରେ ଅନଲାଇନର ଏଭଳି କୌଣସି ବ୍ୟବସ୍ଥା ନାହିଁ। ଭକ୍ତମାନେ ବାରମ୍ବାର ଅନଲାଇନରେ ଠକେଇର ଶିକାର ହେଉଛନ୍ତି। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଓ ପୋଲିସ ପ୍ରଶାସନ ଏଭଳି ସଂସ୍ଥାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସେବାୟତ।
ନାଇଁ, ଶୁଣନ୍ତୁ, ଆମର ବାରମ୍ବାର ପ୍ରଚାର କରାଯାଉଛି ମନ୍ଦିର ସୂଚନା କେନ୍ଦ୍ର ତରଫରୁ। ତେଣୁକରି ବ୍ୟାପକ ଭାବରେ ଫଳର ବ୍ୟବସ୍ଥା, ଆଡଭର୍ଟାଇଜମେଣ୍ଟ ବି ହେଉଛି। ସେଠି ବି ଇଲେକ୍ଟ୍ରୋନିକ୍ସ ବୋର୍ଡ ଲାଗିଛି। ତେଣୁକରି ବିଭିନ୍ନ ଲୋକଙ୍କ ନଜରରେ ଆସିପାରୁନି। ତାର କିନ୍ତୁ ବ୍ୟାପକ ପ୍ରଚାର ପ୍ରସାର ହବ ଏବଂ ମୁଁ କହିବା କଥା, ଭିଭିଆଇପି ମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ଜଣେଇଦେବା ଦରକାର। ସେ ଭୁବନେଶ୍ୱର ଏୟାରପୋର୍ଟରୁ ଆଇଲେ, ପୁରୀ ଗସ୍ତ ଯୋଉମାନଙ୍କର ରହିଲା, ସେମାନଙ୍କୁ ଜଣେଇଦେବା ନିହାତି ଦରକାର।
ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଅନଲାଇନ୍ ମାଧ୍ୟମରେ ବାରମ୍ବାର ଭକ୍ତଙ୍କୁ ଠକେଇ ହେଉଥିବାର ନଜିର ରହିଛି। ଏହି ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇଛି। ତେବେ ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଭଳି ବିଜ୍ଞାପନକୁ ବିଶ୍ୱାସ ନ କରିବା ପାଇଁ ନିବେଦନ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଏମିତି କୌଣସି ବି ୱେବସାଇଟ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି, ତ ହୋଟେଲ ବୁକିଂ ସମୟରେ ବି ଯୋ ଅଥରାଇଜ ସାଇଟ୍ ଅଛି କି ନାହିଁ, ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି, ତ ଆମର ସାଇବର ପୋଲିସ ଷ୍ଟେସନ ଅଛି। ସାଇଟ୍ସ और ଏମିତି ଏ ସବୁ ଆଗରୁ ବି ଆମ ନଜରକୁ ଆସିଛି और ଯେତେବେଳେ ବି ଏସବୁ ଜଣାପଡୁଛି, ତା ପାଇଁ ଆମର ଯୋଉ ସୋସିଆଲ ମିଡିଆ ସେଲ୍ ଅଛି, ସେମାନେ ମଧ୍ୟ ଇଣ୍ଟରନେଟ ପେଟ୍ରୋଲିଂ କରୁଛନ୍ତି और ଇଣ୍ଟରନେଟ ପେଟ୍ରୋଲିଂ ମାଧ୍ୟମରେ ଆମେ ଜାଣିବାକୁ ପାଉ। ବେଳେ ବେଳେ ଆମକୁ ଯେତେ କିଛି ଅଛି ସଚେତନ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଜଣାଉଛନ୍ତି। ଟ୍ୱିଟର ମାଧ୍ୟମରେ ବି ଜଣାପଡୁଛି, ଇଭନ୍ ଗଣମାଧ୍ୟମରୁ ବି ଆମକୁ ଜଣାପଡୁଛି ଏମିତି କିଛି ବାହାରିକି ଆସିଛି। ତ ଯେତେବେଳେ ବି ସାମ୍ନାକୁ ଆସୁଛି, ଇମିଡିଏଟଲି ତା ଉପରେ ଆକ୍ସନ କରାଯାଉଛି।
ଶ୍ରଦ୍ଧାଳୁଙ୍କ ଭକ୍ତି ଭାବନା ସହ ଖେଳ ଖେଳୁଛନ୍ତି ଠକ। ଏଭଳି ବିଜ୍ଞପ୍ତି ଦେଇ ଲୁଟୁଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଜାଣି ରଖନ୍ତୁ କି ଶ୍ରୀମନ୍ଦିରରେ କୌଣସି ଅନଲାଇନ୍ ପୂଜା ହୁଏ ନାହିଁ। ତେଣୁ ଏଭଳି ବିଜ୍ଞପ୍ତିକୁ ବିଶ୍ୱାସ କରି ଟଙ୍କା ପଠାନ୍ତୁ ନାହିଁ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।